What's up guys, this is Mr. Blogger and welcome to my YouTube channel with another vlog. ତ ଏଇଖା ବାଜିଲାଣି ପାଖାପାଖି 7:30। ମୁଁ ଜଷ୍ଟ ଆସି ଜିମ୍ରୁ ପହଞ୍ଚିକି ପୁରା ଫ୍ରେଶ୍ ହେଇଗଲି ଆଉ ମୋ ରୁମ୍ରେ ବସି। ଆଜି ମାନେ କାଲି ଯେମିତି ରୁମ୍ ଥିଲା, ଆଜି ସେମିତି ଅଛି। ଖାଲି ଏଇ ଯେଉଁ ହାପି ବାର୍ଥଡେରୁ କ'ଣ ଦୁଇଟା ଗଳି ପଡ଼ିଛି, ମାନେ କିଛି ଅକ୍ଷର ଗଳି ପଡ଼ିଛି। ଆଉ ତାପରେ ଆଉ ଯାହା ଖାଲି ମାନେ ରୁମ୍ ଯାହା ଏ ଯେଉଁ ଚିକମିକିଆ ଝିକମିକିଆ ଜରି ପଡ଼ିଥିଲା, ସେଇଟା ଗୋଟିଏ ଜାଗାରେ ଅଛି, ନହେଲେ ରୁମ୍ ଯେମିତିକି ସେମିତି ଅଛି। ତ ଆଉ ରୋଡ଼ରେ କାମ ଚାଲିଛି, ମାନେ ସେଇଠି ପାଣି ପାଇପ୍, ଏ ଯେଉଁ ମ୍ୟୁନିସିପାଲିଟି ପାଣି ପାଇପ୍ କନେକ୍ସନ୍ କାମ ଚାଲିଛି। ଠକର ଠକର ଠକର। ଆଜି ଡ୍ରିଲ୍ ମାନେ ଖରାବେଳେ ଯାକ ଶୁଆ ହିଁ ଦେଇନାହାନ୍ତି। ଡ୍ରିଲ୍ରେ ଖାଲି ଡ୍ରିଲ୍ ଚାଲିଛି, ଗର ଚାଲିଛି। ଆଉ ତ ଅଇଖା ମୁଁ ଗୋଟେ ଏଇ ଯେଉଁ ରିଲ୍ସ ଦେଖୁଥିଲି। ରିଲ୍ସ କ'ଣ ଦେଖୁଥିଲି, ମାନେ ମଜାଳିଆ ରିଲ୍ସ। ଗୋଟେ ବାହାଘର ହେଉଛି, ବାହାଘରରେ ଲୋକମାନେ ଖାଉଛନ୍ତି ବେଞ୍ଚ ଉପରେ ବସିକି। ସେ କ୍ୟାମେରା ବାଲା କ'ଣ କରୁଛି, କ୍ୟାମେରାରେ ନ ସୁଟିଂ କରି ଡ୍ରୋନ୍ରେ ସୁଟିଂ କରୁଛି। ମାନେ ଡ୍ରୋନ୍ଟାକୁ ଧରିଛି, ଉଡ଼ଉନି, ଧରିକି ଧରିକି ସୁଟିଂ କରି ଯାଉଛି। ମାନେ ଲୋକମାନେ ଇଣ୍ଡିଆରେ କିଛି ବି ହେଇପାରେ। ଆଉ ଛାଡ଼, ଏଇ ଯେଉଁ ବେଲୁନ୍ ଗୁଡ଼ା ଲାଗିଛି, ତାକୁ ଆଜି ଅଇଖା ଟିକେ ଫଟେଇବା। ମୋ ପାଖରେ ଏକେମ୍ ଅଛି, ଖେଳେ ନା କ'ଣ, ତା ଦେହରେ ଫଟେଇବା। ତା ପୂର୍ବରୁ ଟିକେ ବହୁତ ଜୋର ଯେହେତୁ ଥଣ୍ଡା ହେଇଛି, ଗରମ କ୍ଷୀର ଆଉ ଟିକେ ଭିଟାମାରି ବିସ୍କୁଟ ପକେଇଦେବା, ଆରାମସେ ଟିକେ ଖାଇଦେବା, ତାପରେ ଫୁଟେଇବା। ଆଉ ଖରାବେଳେ ମାନେ ମୁଁ ଡେରିରେ ବ୍ଲଗ୍ ଷ୍ଟାର୍ଟ କରିବା କାରଣ ହେଉଛି ଖରାବେଳେ ମୋ ମାନେ ଦେହ ପୁରା ଏକଦମ ବେକାର ଲାଗୁଥିଲା। ଅଇକା ଜଷ୍ଟ ଟିକେ ଟିକେ ଭଲ ଲାଗିଲା, ତ ମୁଁ ସେଥିପାଇଁ ଷ୍ଟାର୍ଟ କରିଥିଲି। ଯିବା ଖାଇକି ଆସିବା।
ପନିର କଣ କରିବୁ?
ମୁଁ କ୍ଷୀରକୁ ଛାଣିଲି, କାରଣ ମୋତେ ସର ଦେଖିଲେ ବହୁତ ଚିଡ଼ି ମାଡ଼େ। ସେ ଗୋଟେ ଜରି ଟାଇପ୍ର ପଡ଼ିଥାଏ, ମାନେ ବହୁତ ଚିଡ଼ି ମାଡ଼େ। ମାନେ ସର ଦେଖିଲେ ମାନେ କେମିତିଆ ଗୋଟେ ଫିଲିଂ ଲାଗେ। ତ ସେଥିପାଇଁ ମୁଁ ଛାଣିଦେଲି। ଅଇକା ଖାଇବା। ଆଉ ଭିଟା ମାରିଗୋଲ୍ଡ ବିସ୍କୁଟ କ୍ଷୀରରେ ପକେଇକି ଖାଇବ ମାନେ, ଆଉ ଜଷ୍ଟ ଟିକେ ଅମୁଲ ପକେଇଦେବ। ମୁଁ ଅମୁଲ ଖାଉନି, କାରଣ ଟିକେ ଖାଉନି। ଆଉ ପକେଇଦେବ, ମାନେ ଅଲଗା ପ୍ରକାରିଆ ଟେଷ୍ଟ ଲାଗିବ। ଟ୍ରାଏ କର କେବେ। ତ ଇଏ ରହିଲା ବନ୍ଧୁକ, ଏଇଥିରେ ଫୁଟେଇବା ବେଲୁନ। ତ ଇଏ କାମ କରୁଛି ନା ମୋତେ ଜଣା ନାହିଁ। Let's do it. ଆଉ ଲୋଡ଼ିଂ। ଏଥିରେ ବେଲୁନ ଫାଟୁନି, ଏତେ ଜୋରେ ବାଜୁଛି, ବେଲୁନ ଫାଟୁନି। ଇଏ ଫାଟୁନି। ଛାଡ଼, ବେଲୁନ ଗୁଡ଼ା ଏତେ ଇଏ ଯେ ବନ୍ଧୁକରେ ମାରିଲେ ଫାଟୁନି। କ'ଣ କରିବା? ମୋ ପାଖରେ ଅଛି, ଦେଖିପାରୁଛନ୍ତି। ଇଏ ଗଲେ ଏମିତି ଖାଲି ଫଟେଇଦେବ, ଫାଟିବ। ବାଣ ଫୁଟାଇ ଯାଉଛି ଆଉ। ଇଏ ଏକାଥରେ ତିନିଟା ଫୁଟେଇବା। ଆଉ ରହିଲା କେଇଟା? 3, 5, 8ଟା ରହିଲା। ଆଉ ଏ 8ଟା ବି ଫୁଟେଇ। ଥାଉ, ଏତେ ଫଟେଇ ଦେଲି, ମନ ଦୁଃଖ ହେଲା। କେତେ ସୁନ୍ଦର ଦେଖା ଯାଉଥିଲା। ତ ଅଇଖା ଆଉ କେଇଟା, ଏ ଅଳ୍ପ ବେଲୁନ ଅଛି, ଆଉ ଯିବା ପଢ଼ିବା, ଆଉ କ'ଣ କରିବା।